ହାଇ ଗାଇଜ୍, ମୁଁ ଜ୍ୟୋତିପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର, ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ ମାନଙ୍କ ଫାଷ୍ଟ ମୁଭି, ମାନେ କୋଉ ହିରୋଇନ୍ କୋଉ ମୁଭିରେ ଫାଷ୍ଟ ସେମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଡେବ୍ୟୁଟ୍ କରିଥିଲେ, କୋଉ ଇୟରରେ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ଆପଣମାନଙ୍କ ଫେଭରାଇଟ୍ ହିରୋଇନଙ୍କ ଫାଷ୍ଟ ମୁଭି ଜାଣିପାରିଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସାମନ୍ତରାୟ, ତାଙ୍କ ଫାଷ୍ଟ ମୁଭି ହେଉଛି ଇସ୍କ ତୁ ହି ତୁ। ଏଇ ମୁଭିଟି ଆସିଥିଲା 2015ରେ। ରିୟା ଦେ, ତାଙ୍କ ଫାଷ୍ଟ ମୁଭି ହେଉଛି ପ୍ରେମ ଅଢ଼େଇ ଅକ୍ଷର। ଏଇ ମୁଭିଟି ଆସିଥିଲା 2010ରେ। ଝିଲିକ ଭଟ୍ଟାଚାର୍ଯ୍ୟ, ତାଙ୍କ ଫାଷ୍ଟ ମୁଭି ହେଉଛି ଟାର୍ଗେଟ। ଏଇ ମୁଭିଟି ଆସିଥିଲା 2013ରେ। ଅର୍ଚିତା ସାହୁ, ତାଙ୍କ ଫାଷ୍ଟ ମୁଭି ହେଉଛି ଓ ମାଇ ଲଭ୍। ଏ ମୁଭିଟି ଆସିଥିଲା 2005ରେ। ମେଘନା, ତାଙ୍କ ଫାଷ୍ଟ ମୁଭି ହେଉଛି ଲଭ୍.କମ୍। ଏ ମୁଭିଟି ଆସିଥିଲା 2009ରେ। ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ଫାଷ୍ଟ ମୁଭି ହେଉଛି ବାଜି, ଆଉ ଏ ମୁଭିଟି ଆସିଥିଲା 2001ରେ। ପ୍ରକୃତି ମିଶ୍ର, ତାଙ୍କ ଫାଷ୍ଟ ମୁଭି ହେଉଛି ଥୁକୁଲ, ଆଉ ଏ ମୁଭିଟି ଆସିଥିଲା 2012ରେ। ଅନୁ ଚୌଧୁରୀ, ତାଙ୍କ ଫାଷ୍ଟ ମୁଭି ହେଉଛି ମା ଗଜବାୟାଣୀ। ଏଇ ମୁଭିଟି ଆସିଥିଲା 1999ରେ। ଶିବାନୀ ସଙ୍ଗୀତା, ତାଙ୍କ ଫାଷ୍ଟ ମୁଭି ହେଉଛି ସିଷ୍ଟର ଶ୍ରୀଦେବୀ। ଏଇ ମୁଭିଟି ଆସିଥିଲା 2017ରେ। ଲିପ୍ସା ମିଶ୍ର, ତାଙ୍କ ଫାଷ୍ଟ ମୁଭି ହେଉଛି ମାୟା। ଏଇ ମୁଭିଟି ଆସିଥିଲା 2015ରେ। ସୁପ୍ରିୟା ନାୟକ, ତାଙ୍କ ଫାଷ୍ଟ ମୁଭି ହେଉଛି ଓନ୍ଲି ପ୍ୟାର। ମୁଭିଟି ଆସିଥିଲା 2018ରେ। ସନମୀରା ନାଗେଶ, ତାଙ୍କ ଫାଷ୍ଟ ମୁଭି ହେଉଛି ସପନର ପଥେ ପଥେ। ଏଇ ମୁଭିଟି ଆସିଥିଲା 2017ରେ। ଶୀତଲ ପାତ୍ର, ତାଙ୍କ ଫାଷ୍ଟ ମୁଭି ହେଉଛି ଭଲ ପାଏ ତୋତେ 100ରୁ 100। ଏ ମୁଭିଟି ଆସିଥିଲା 2015ରେ। ଭୂମିକା ଦାସ, ତାଙ୍କ ଫାଷ୍ଟ ମୁଭି ହେଉଛି ତୁମ ଲଭ୍ ଷ୍ଟୋରି। ଏଇ ମୁଭିଟି ଆସିଥିଲା 2017ରେ। ପ୍ରିୟା ଚୌଧୁରୀ, ତାଙ୍କ ଫାଷ୍ଟ ମୁଭି ହେଉଛି ଡ୍ରିମ୍ ଗାର୍ଲ। ଏଇ ମୁଭିଟି ଆସିଥିଲା 2018ରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ଫେଭରାଇଟ୍ ହିରୋମାନଙ୍କ ସେମାନେ କେଉଁ ମୁଭିରେ ଆମ ଇଣ୍ଡଷ୍ଟ୍ରିରେ ଡେବ୍ୟୁଟ୍ କରିଥିଲେ, ସେ ମୁଭି ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି କିଛି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ଟେକ୍ କେୟାର। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।